କ୍ରିକେଟ ପଡ଼ିଆରୁ ରାଜନୀତିର ମୈଦାନ। କିଛି ପାଇଛନ୍ତି ସଫଳତା, କିଛି ମାରିଛନ୍ତି ଫେଲ୍। ସାଂସଦ ହୋଇଛନ୍ତି, ବିଫଳ ହୋଇ ରାଜନୀତି ବି ଛାଡ଼ିଛନ୍ତି। ଭାରତରେ ସିନେ କଳାକାର ଏବଂ କ୍ରିକେଟରଙ୍କ ଲୋକପ୍ରିୟତା ବହୁତ ଅଧିକ, ଯେଉଁଥିପାଇଁ ନିର୍ବାଚନରେ ତାଙ୍କ ଲୋକପ୍ରିୟତାର ଲାଭ ନେବାକୁ ଚାହାନ୍ତି ଦଳ। ପଡ଼ିଆରେ ମିଳୁଥିବା ଜନସମର୍ଥନକୁ ନିର୍ବାଚନରେ ଭୋଟରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ଆଉ ଦଳ ମଧ୍ୟ ସେମାନଙ୍କୁ ଦିଏ ନେତା ବନିବାର ସୁଯୋଗ। ଭାରତର ଅନେକ ସଫଳ କ୍ରିକେଟର ରାଜନୀତିରେ ମଧ୍ୟ ଭାଗ୍ୟ ପରୀକ୍ଷା କରିଛନ୍ତି। ତେବେ ଆସନ୍ତୁ ଏପରି କିଛି କ୍ରିକେଟରରୁ ବନିଥିବା ପଲିଟିସିଆନଙ୍କ ବିଷୟରେ ଜାଣିବା। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମନସୁର ଅଲି ଖାନ ପଟୌଡି କ୍ରିକେଟରୁ ଅବସର ନେବା ପରେ ଲଢ଼ିଥିଲେ ନିର୍ବାଚନ। 1971ରେ ଗୁରୁଗ୍ରାମ ଲୋକସଭା ଆସନରେ ଲଢ଼ିଥିଲେ। ବିଶାଳ ହରିୟାଣା ପାର୍ଟିରୁ ହୋଇଥିଲେ ପ୍ରାର୍ଥୀ, କିନ୍ତୁ ହୋଇଥିଲେ ପରାଜିତ। ଏହାର 20 ବର୍ଷ ପରେ ପୁଣି ଥରେ କଂଗ୍ରେସ ଟିକେଟରୁ ଭୋପାଳ ଆସନ ପାଇଁ ଲଢ଼ିଥିଲେ, କିନ୍ତୁ ଏଠି ବି ପରିଣାମ ଥିଲା ସମାନ। ସୁନୀଲ ଗାଭାସ୍କରଙ୍କ ଓପନିଂ ପାର୍ଟନର ଚେତନ ଚୌହାନ ରାଜନୀତି ମଇଦାନରେ ବି ସେ ଥିଲେ ସଫଳ। 1991 ଏବଂ 1998 ଲୋକସଭା ନିର୍ବାଚନରେ ଅମରୋହାରୁ ବିଜେପି ଟିକେଟରେ ଯାଇଥିଲେ ସଂସଦକୁ, କିନ୍ତୁ 1996, 1999 ଏବଂ 2004ରେ ପରାଜିତ ହୋଇଥିଲେ। ରାଜନୈତିକ ପରିବାରରୁ ଆସି କ୍ରିକେଟ ପଡ଼ିଆରେ ଚମକିଥିଲେ, ସାଂସଦ ବି ହେଲେ, ତିନି ତିନୋଟି ଦଳ ବି ବଦଳାଇଲେଣି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଭଗବତ ଝା ଆଜାଦଙ୍କ ପୁଅ କୀର୍ତ୍ତି ଆଜାଦ 1999ରେ ବିଜେପି ଟିକେଟରେ ଲଢ଼ି ସାଂସଦ ହେଲେ। ଏହାପରେ 2004ରେ ଦରଭଙ୍ଗା ଆସନରୁ ପରାଜିତ ହେଲେ। ପୁଣି ଥରେ 2014ରେ ବିଜେପି ଟିକେଟରୁ ଜିତିଥିଲେ ଭାରତୀୟ କ୍ରିକେଟର ଏହି ଅଲରାଉଣ୍ଡର। କିନ୍ତୁ 2019ରେ ସେ କଂଗ୍ରେସରୁ ଲଢ଼ି ଶୋଚନୀୟ ପରାଜୟ ସାମ୍ନା କଲେ। ଏହାର 2 ବର୍ଷ ପରେ ସେ ମମତାଙ୍କ ଟିଏମ୍ସିକୁ ଆସି ନିଜ ରାଜନୀତି କ୍ୟାରିୟର ବଢ଼ାଉଛନ୍ତି। କ୍ରିକେଟର ନଭଜୋତ ସିଦ୍ଧୁ ପଡ଼ିଆରେ ଯେତିକି ଚର୍ଚ୍ଚାରେ ଥିଲେ, ରାଜନୀତିରେ ମଧ୍ୟ ସେମିତି। ରାଜନୀତିର ପ୍ରଥମ ପାଳିରେ ସିଦ୍ଧୁ ବିଜେପି ଟିକେଟରେ ସଫଳ ହେଲେ। 2004, 2007 ଉପନିର୍ବାଚନ ଏବଂ 2009ରେ ବିଜେପି ଟିକେଟରୁ ସଂସଦକୁ ନିର୍ବାଚିତ ହେଲେ। ରାଜନୀତିର ଦ୍ୱିତୀୟ ଇନିଂସରେ ସିଦ୍ଧୁ ଏବେ କଂଗ୍ରେସ ପାଇଁ ବ୍ୟାଟିଂ କରୁଛନ୍ତି। ରାଜନୀତି ପରିବାରରୁ ଆସି କ୍ରିକେଟ ପଡ଼ିଆ ପରେ ବିସିସିଆଇରେ ବଡ଼ ପଦ। ଅଣ୍ଡର 19ରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ରଞ୍ଜୀବ ବିଶ୍ୱାଳ ଦୁଇ ଦୁଇ ଥର ସାଂସଦ। 1996 ଏବଂ 1998ରେ ଜଗତସିଂହପୁର ଆସନରୁ ନିର୍ବାଚିତ ହୋଇଥିଲେ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲଙ୍କ ପୁଅ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର 2000 ମସିହାରେ ରଣଜୀ ଖେଳିଥିଲେ। କ୍ରିକେଟରେ ଅଧିକ ସଫଳ ହୋଇନଥିଲେ ବି ରାଜନୀତିରେ ବେଶ୍ ସଫଳ। 1998 ପରଠୁ ସେ ହମିରପୁର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ରାନୀ ନରାହ ଆସାମ ମହିଳା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ। ତିନିଥର ଜିତିଛନ୍ତି ଲୋକସଭା ନିର୍ବାଚନ। କଂଗ୍ରେସ ଟିକେଟରୁ ସେ 1998, 1999 ଏବଂ 2009ରେ ଲକ୍ଷ୍ମୀ ଆସନରୁ ବିଜୟୀ ହୋଇଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ତିନି ତିନିଟି ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ନେଇଥିଲେ ନେତୃତ୍ୱ। ରାଜନୀତିରେ କିନ୍ତୁ ଥରେ ଜିତିଥିବା ବେଳେ ଥରେ ହୋଇଛନ୍ତି ପରାଜିତ। 2009ରେ ମୋରାଦାବାଦରୁ କଂଗ୍ରେସ ଟିକେଟରେ ଲଢ଼ି ଜିତିଥିଲେ। 2014ରେ ଲାଗିଥିଲା ପରାଜୟ। ସେହିପରି ମହମ୍ମଦ କୈଫ ରାଜନୀତିରେ ହୋଇଛନ୍ତି ବିଫଳ। 2014ରେ କଂଗ୍ରେସ ଟିକେଟରୁ ଲଢ଼ି ହାରିଥିଲେ। ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେଇଥିବା ପୂର୍ବତନ ପେସର ଚେତନ ଶର୍ମା ରାଜନୀତିରେ ବି ବିଫଳ। 2009ରେ ବିଏସ୍ପି ଟିକେଟରେ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ। ସେହିପରି ଅଲରାଉଣ୍ଡର ମନୋଜ ପ୍ରଭାକର ବି ରାଜନୀତିରେ ମାରିଥିଲେ ଫେଲ୍। 1996ରେ ଅଲ୍ ଇଣ୍ଡିଆ ଇନ୍ଦିରା କଂଗ୍ରେସ ଟିକେଟରେ ଲଢ଼ି ପାଇଥିଲେ ମାତ୍ର 3% ଭୋଟ। 2007 ଏବଂ 2011ରେ ୱାର୍ଲଡ କପ୍ରେ ଟିମ୍କୁ ଜିତାଇବାରେ ଗମ୍ଭୀରଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। 2019ରେ ଗମ୍ଭୀର ଖେଳିଥିଲେ ନିଜର ରାଜନୀତିକ ପାଳି। ବିଜେପି ଟିକେଟରେ ପୂର୍ବ ଦିଲ୍ଲୀରୁ ନିର୍ବାଚିତ ହୋଇ ସାଂସଦ ହୋଇଥିଲେ। କିନ୍ତୁ 2024ରେ ପ୍ରାର୍ଥୀ ଘୋଷଣା ପୂର୍ବରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। Bureau report, Prameya news 7 digital.